ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟିଏ ଆଣିଅଛି। ଏଥିରେ ଏୟାରପୋର୍ଟ ବିଭାଗ ତରଫରୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଅଛି। ଏହି ପୋଷ୍ଟ ପାଇଁ ଏଜୁକେସନାଲ କ୍ୱାଲିଫିକେସନ ବା ଯୋଗ୍ୟତା ଦେଖିବାକୁ ଗଲେ କେବଳ ଦଶମ ପାସ୍ ରଖାଯାଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ସର୍ବନିମ୍ନ ଦରମା ଦେଖିବାକୁ ଗଲେ 21,300 ଟଙ୍କା ସାଲାରୀ ରହିଛି। ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ କେବଳ ଅନଲାଇନ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 31/8/2023 ରହିଛି। ଏଥିରେ ଏଲିଜିବିଲିଟି ଡିଟେଲ୍ସ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, କିପରି ଆପ୍ଲାଏ କରିବେ ଏବଂ ସିଲେକ୍ସନଟି କିପରି ହୋଇପାରିବ, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ Airport Authority of India, Government of India ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜେଣ୍ଡର ଦେଖନ୍ତୁ, ବୋଥ ମେଲ୍ ଏବଂ ଫିମେଲ ରହିଛି। ଏହାର ଅର୍ଥ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ। କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି ନା ଏଥିରେ କେବଳ ଟ୍ରଲି ରିଟ୍ରିଭର ପାଇଁ ପୋଷ୍ଟ ରହିଛି ଏବଂ ଟୋଟାଲ ନମ୍ବର ପୋଷ୍ଟ ଦେଖିଗଲେ 105ଟି ଭ୍ୟାକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, ଏହି ସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମାର ଡିଟେଲ ରହିଛି। ଏଥିରେ ଜେନେରାଲ ଏବଂ EWS ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 27 ବର୍ଷ। ଏଥିରେ 18ରୁ 27 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଏଥିରେ ଏଜ୍ ରିଲାକ୍ସେସନ ରହିଛି। OBC ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ, SC ST ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ମିଳୁଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ଏହି ଟ୍ରଲି ରିଟ୍ରିଭର ପୋଷ୍ଟ ପାଇଁ ସାଲାରୀ ଦେଖିଲେ 21,300 ଟଙ୍କା ସାଲାରୀ ରହିଛି। ଆପଣ ଯଦି ଏହି ପୋଷ୍ଟ ପାଉଛନ୍ତି, ତାହେଲେ ପ୍ରତି ମାସରେ 21,300 ଟଙ୍କା ସାଲାରୀ ପାଇପାରିବେ। ଏଥିରେ ବେସିକ ପେ ଦେଖିବାକୁ ଗଲେ 10,000 ରହିଛି, HRA 2,700 ରହିଛି, କନଭେନ୍ସ 1,000 ରହିଛି, ଆଉଟଡୋର ମେଡିକାଲ ଆଲାଉନ୍ସ 1,000 ଟଙ୍କା ରହିଛି, ୟୁନିଫର୍ମ ୱାସିଂ ଆଲାଉନ୍ସ ପାଇଁ 1,000 ରହିଛି, ସ୍ପେଶାଲ ପେ ପାଇଁ ରହିଛି 5,600 ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଏହି ଟ୍ରଲି ରିଟ୍ରିଭର ପୋଷ୍ଟ ପାଇଁ ଦଶମ ପାସ୍ ରଖାଯାଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ରହିଛି। ଏହି ଟ୍ରଲି ରିଟ୍ରିଭର ପୋଷ୍ଟ ପାଇଁ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରଖାଯାଇଛି। ଏହି ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ ହାଇଟ୍ ଦେଖିଗଲେ 167 ସେଣ୍ଟିମିଟର ରଖାଯାଇଛି ଏବଂ ୱେଟ୍ ଦେଖିଗଲେ 55 କିଲୋଗ୍ରାମ ରଖାଯାଇଛି। ଆପଣଙ୍କର ଯଦି ହାଇଟ୍ 167 ସେଣ୍ଟିମିଟର ଅଛି ଏବଂ ୱେଟ୍ 55 କିଲୋରୁ ଅଧିକ ଅଛି, ତାହେଲେ ଆପଣ ଏଇ PST ଟେଷ୍ଟରେ କ୍ୱାଲିଫାଇ କରିପାରିବେ। ସେହିପରି PET ବା ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ କ'ଣ ରହିଛି ନା ଏଥିରେ 10ଟି ଟ୍ରଲିକୁ 100 ମିଟର ଏରିଆରେ 5 ମିନିଟ୍ ଭିତରେ ଯଦି ଆସେମ୍ବଲ କରିପାରିବେ, ତାହେଲେ ଆପଣ ଏଇ PET ଟେଷ୍ଟରେ କ୍ୱାଲିଫାଇ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଆପ୍ଲିକେସନ ପ୍ରୋସେସଟି କିପରି ରହିବ ନା ଏଥିରେ ଆପଣ ଯଦି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଥିରେ ଆପ୍ଲିକେସନ ମୋଡଟି ଅନଲାଇନ ରହିଛି। ଆପଣ ଅନଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲିକେସନ ଫି ଦେଖିବାକୁ ଗଲେ ଜେନେରାଲ, OBC ଏବଂ EWS ପ୍ରାର୍ଥୀମାନଙ୍କ ପାଇଁ 250 ଟଙ୍କା ରହିଛି। କିନ୍ତୁ SC, ST ଏବଂ ଓମେନ୍ ପ୍ରାର୍ଥୀମାନଙ୍କ ପାଇଁ ନୋ ଫି ରହିଛି। ଏଥିରେ SC, ST ଏବଂ ମହିଳା ପ୍ରାର୍ଥୀମାନଙ୍କ ପାଇଁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ସେମାନେ ସମ୍ପୂର୍ଣ୍ଣ ଫ୍ରିରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲିକେସନର ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 31 ଅଗଷ୍ଟ 2023 ରହିଛି। ଆପଣ ଯଦି ଏହି ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଥିରେ ୱେବସାଇଟଟି ରହିଛି www.aaiclas.aero। ଏହି ସାଇଟ୍କୁ ଯିବେ, ଏଥିରେ ଅନଲାଇନରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକ ରହିବ ନା ଏଥିରେ ସର୍ବପ୍ରଥମେ ଭ୍ୟାଲିଡ ଇମେଲ ID ଏବଂ ଭ୍ୟାଲିଡ ମୋବାଇଲ ନମ୍ବର ଆବଶ୍ୟକ ରହିଛି। ତାପରେ ରହିଛି ଆପଣଙ୍କର ଦଶମର ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟ୍ର ଆବଶ୍ୟକ ରହିଛି। ତାପରେ ଯଦି ଆପଣ SC କିମ୍ବା ST ଯଦି OBC ଥିବେ, ତାହେଲେ କାଷ୍ଟ ସାର୍ଟିଫିକେଟର ମଧ୍ୟ ଆବଶ୍ୟକତା ରହିଛି। ତାପରେ ଆପଣଙ୍କର ରିସେଣ୍ଟ କଲର ପାସପୋର୍ଟର ମଧ୍ୟ ଆବଶ୍ୟକ ରହିବ। ତାପରେ ଗୋଟେ ID proof, ଯୋଉଟାକି ଆଧାର କାର୍ଡର ମଧ୍ୟ ଆବଶ୍ୟକତା ରହିଛି। ଆପଣ ଯେତେବେଳେ ଅନଲାଇନରେ ଆପ୍ଲାଏ କରିବେ, ତାହେଲେ ଏଥିରେ ଏଇ ଆଧାର କାର୍ଡଟି ଆପଣଙ୍କର ନିତାନ୍ତ ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ ସର୍ବପ୍ରଥମେ ଇଣ୍ଟରଭ୍ୟୁଟି ରହିଛି। ସେଇ ଇଣ୍ଟରଭ୍ୟୁଟି କ୍ୱାଲିଫାଏ କଲା ପରେ ତାପରେ ରହିଛି ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରଖାଯାଇଛି। ଆପଣ ଯଦି ଏଇ PST ଏବଂ PET test qualify କଲେ, ତାପରେ ରହିଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ।
ଆପଣଙ୍କର ଓରିଜିନାଲ ଡକୁମେଣ୍ଟ ଭେରିଫିକେସନ ହେଲା ପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଚାଲନ୍ତୁ ଏବେ ଦେଖିନେବା ଏହାର ନୋଟିଫିକେସନଟି କିପରି ରହିଛି ଏବଂ ଅନଲାଇନରେ ଆମେ କିପରି ଆପ୍ଲାଏ କରିପାରିବା। ଏଥିରେ ଆପଣ ଦେଖିପାରୁଥିବେ aicls.aer ଏଇ ସାଇଟଟି ରହିଛି। ଏଥିରେ କ୍ୟାରିୟର ସେକ୍ସନ ରହିଛି, ଏଇଟାକୁ କ୍ଲିକ୍ କରିବେ। ଏଥିରେ ଦେଖନ୍ତୁ, ରିକ୍ରୁଟମେଣ୍ଟ ଗୁଡ଼ିକ ରହିଛି। Engagement of trolley retriever at Chennai Airport Authority of India Cargo Logistic। ଏଥିରେ ନୋଟିଫିକେସନ ରହିଛି। ଭ୍ୟୁ ଫାଇଲକୁ ଯଦି ଆପଣ କ୍ଲିକ୍ କରିବେ, ଆପଣ ନୋଟିଫିକେସନଟି ଡାଉନଲୋଡ କରିପାରିବେ, ଏଇ ନୋଟିଫିକେସନଟି ଦେଖିପାରିବେ। ଏଥିରେ ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ଦେଖିବାକୁ 2 ଅଗଷ୍ଟ 2023 ରହିଛି ଏବଂ ଏଣ୍ଡ ଡେଟ୍ ଦେଖିବାକୁ 31 ଅଗଷ୍ଟ 2023 ରହିଛି। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ, ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ ତରଫରୁ ଏଇ ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ ନୋଟିଫିକେସନ ନମ୍ବରଟି ଆପଣ ଦେଖିପାରିବେ ଏବଂ ଡେଟେଡ ଦେଖିବାକୁ 27/7/2023 ରହିଛି। ଏହି ନୋଟିଫିକେସନଟି 27/7/2023 ତାରିଖ ଦିନ ରିଲିଜ କରାଯାଇଛି। ଏଥିରେ ପୋଷ୍ଟ ଦେଖିବାକୁ ଗଲେ ଟ୍ରଲି ରିଟ୍ରିଭର ପାଇଁ ପୋଷ୍ଟ ରହିଛି। ଏଥିରେ ଟୋଟାଲ ନମ୍ବର ପୋଷ୍ଟ ଦେଖିବାକୁ ଗଲେ 105ଟି ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ 44ଟି ରହିଛି, ଓବିସି ପାଇଁ 28ଟି ରହିଛି, ଏସସି ପାଇଁ 15ଟି, ଏସଟି ପାଇଁ 7ଟି, ଇଡବ୍ଲ୍ୟୁଏସ୍ ପାଇଁ 11ଟି ଭ୍ୟାକେନ୍ସି ରହିଛି। ଏବଂ ଏଥିରେ ଆପଣ ଦେଖିପାରୁଥିବେ, ପ୍ଲେସ୍ ଅଫ୍ ପୋଷ୍ଟିଂଟି ଚେନ୍ନାଇ ରହିଛି। ଆପଣ ଯଦି ଏଇ ସିଲେକ୍ସନଟି ପାଉଛନ୍ତି, ତାହେଲେ ଆପଣଙ୍କର ପୋଷ୍ଟିଂଟି ଚେନ୍ନାଇରେ ହେବ। ଏଥିରେ ଆପଣ ଦେଖିପାରୁଥିବେ, ଆପ୍ଲିକେସନ ଫି ଦେଖିବାକୁ 250 ଟଙ୍କା ରଖାଯାଇଛି। ଏଥିରେ ଜେନେରାଲ, ଓବିସି ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ 250 ଟଙ୍କାର ଆପ୍ଲିକେସନ ଫି ରଖାଯାଇଛି। କିନ୍ତୁ ଏସସି, ଏସଟି ଏବଂ ଓମେନ୍ ପ୍ରାର୍ଥୀମାନଙ୍କ ପାଇଁ ନୋ ଫି ରହିଛି। ଏଥିରେ ଏସସି, ଏସଟି, ଓମେନ୍ ପ୍ରାର୍ଥୀମାନଙ୍କ ପାଇଁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଅନଲାଇନରେ ଆପଣଙ୍କର ଷ୍ଟାର୍ଟ ଡେଟ୍ ଦେଖିଗଲେ 2/8/2023 ରହିଛି। ଅଲରେଡି ଷ୍ଟାର୍ଟ ହୋଇସାରିଲାଣି ଏବଂ ଏଥିରେ ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 31/8/2023 ରହିଛି। ଆପଣ ଏହି ପୋଷ୍ଟ ପାଇଁ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ 31/8/2023 ପୂର୍ବରୁ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିନେବେ। ଏଥିରେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ନା ଏଥିରେ ଏହି ପୋଷ୍ଟ ପାଇଁ ଏସେନ୍ସିଆଲ କ୍ୱାଲିଫିକେସନ ଦେଖିବାକୁ ଗଲେ ଦଶମ ପାସ୍ ରଖାଯାଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ ଦେଖିବାକୁ ଗଲେ 1/8/2023 ଅନୁଯାୟୀ ମିନିମମ୍ ବୟସ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 27 ବର୍ଷ। କିନ୍ତୁ ଏଥିରେ ଏଜ୍ ରିଲାକ୍ସେସନ ରହିଛି। ଓବିସି ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ ରହିଛି ଏବଂ ଏସସି, ଏସଟି ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ଏହା ସହିତ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବା ପିଇଟି ଟେଷ୍ଟ ରହିଛି, ଯୋଉଟାକି 10ଟି ଟ୍ରଲିକୁ ଆପଣ 100 ମିଟର ଏରିଆରେ 5 ମିନିଟ୍ ଭିତରେ ଯଦି ଆସେମ୍ବଲ କରିପାରୁଛନ୍ତି, ତାହେଲେ ଆପଣ ଏଇ ପିଇଟି ଟେଷ୍ଟରେ କ୍ୱାଲିଫାଏ କରିପାରିବେ। ତାପରେ ରହିଛି ଆପଣଙ୍କର ଫିଜିକାଲି ଫିଟ୍ ବା ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ରହିଛି। ଏଥିରେ କ'ଣ ରହିଛି ନା ହାଇଟ୍ 167 ସେଣ୍ଟିମିଟର ରଖାଯାଇଛି ଏବଂ ୱେଟ୍ 55 କେଜି ରଖାଯାଇଛି। ଆପଣଙ୍କର ଯଦି ହାଇଟ୍ 167 ସେଣ୍ଟିମିଟର ଏବଂ ୱେଟ୍ 55 କେଜି ଯଦି ଅଛି, ତାହେଲେ ଆପଣ ପିଏସଟି ଟେଷ୍ଟରେ କ୍ୱାଲିଫାଏ କରିପାରିବେ। ତା ସହିତ ଆପଣଙ୍କର ଚେଷ୍ଟ 81 ସେଣ୍ଟିମିଟର ରଖାଯାଇଛି। ଏହାପରେ ଭିଜୁଆଲ ଟେଷ୍ଟ ରଖାଯାଇଛି, ଯୋଉଟାକି 6/6 ୱିଥ୍ ଗ୍ଲାସ୍ ରଖାଯାଇଛି। ଡିଷ୍ଟାନ୍ସ ଭିଜନ ରହିଛି 6/6 ଏବଂ ନିୟର ଭିଜନ N5 ରଖାଯାଇଛି। ହିୟରିଂ ନର୍ମାଲ ରହିଛି, ଫିଜିକ୍ ଗୁଡ୍ ଫିଜିକ୍ ରଖାଯାଇଛି। ଏଥିରେ କ'ଣ ରହିଛି ନା ଆପଣଙ୍କର ଏଙ୍ଗେଜମେଣ୍ଟ 3 ବର୍ଷ ପାଇଁ ଟ୍ରେନିଂ ପିରିୟଡ଼ ରହିଛି। 3 ବର୍ଷ ପରେ ଆପଣଙ୍କର ସିଲେକ୍ସନଟି ଷ୍ଟେସନରେ ରହିବ ଏବଂ ଆପଣ ରେଗୁଲାରଲି ଆପଣ କାମ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଏଜ୍ ରିଲାକ୍ସେସନ କ'ଣ ରହିଛି ନା ଏସସି, ଏସଟି ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ରହିଛି ଏବଂ ଓବିସି ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ 21,300 ଟଙ୍କା ସାଲାରୀ ରହିଛି। ଏଥିରେ ବେସିକ ପେ ଦେଖିବାକୁ ଗଲେ 10,000 ରହିଛି, HRA 2,700, କନଭେଏନ୍ସ 1,000 ରହିଛି, ମେଡିକାଲ ଆଲାଉନ୍ସ 1,000 ରହିଛି, ୟୁନିଫର୍ମ ଆଲାଉନ୍ସ 1,000 ରହିଛି, ସ୍ପେଶାଲ ପେ ପାଇଁ 5,600 ଟଙ୍କା ରଖାଯାଇଛି। ଟୋଟାଲ ଦେଖିବାକୁ ଗଲେ 21,300 ଟଙ୍କା ସାଲାରୀ ରହିଛି। ଆପଣ ଯଦି ଏଇ ପୋଷ୍ଟ ପାଉଛନ୍ତି, ତାହେଲେ ପ୍ରତି ମାସରେ 21,300 ଟଙ୍କା ସାଲାରୀ ପାଇପାରିବେ। ଏଥିରେ ଲିଭ୍ ରଖାଯାଇଛି। ଛୁଟି ଦେଖିବାକୁ ଗଲେ ପ୍ରିଭିଲେଜ ଲିଭ୍ ବର୍ଷକୁ 18ଟି ରହିଛି, ହାଫ ପେ ଲିଭ୍ ବର୍ଷକୁ 12ଟି ରହିଛି ଏବଂ ସିଏଲ୍ ବର୍ଷକୁ 9ଟି ରହିଛି ଏବଂ ରେଷ୍ଟ୍ରିକ୍ଟେଡ ହଲିଡେ ବର୍ଷକୁ 2ଟି ରଖାଯାଇଛି। ଏବଂ ମେଡିକାଲ ଦେଖିବାକୁ ଗଲେ ମ୍ୟାକ୍ସିମମ୍ 10,000 ଟଙ୍କା ଆନୁଆଲି ରଖାଯାଇଛି। ଏଥିରେ ଆପଣ ସିଲେକ୍ସନ ପ୍ରୋସେସ ଦେଖିବାକୁ ଗଲେ ମ୍ୟାନେଜମେଣ୍ଟ ଆପଣ ସିଲେକ୍ସନଟି ଡିସାଇଡ କରିନେବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ how to apply ମାନେ କିପରି ଆପଣ ଆପ୍ଲାଏ କରିପାରିବେ ନା ଏଥିରେ ଏଇ ୱେବସାଇଟଟି ରହିଛି। ଏଇ ୱେବସାଇଟକୁ ଯାଇ ଅନଲାଇନରେ ଆପ୍ଲାଏ କରିପାରିବେ। ସର୍ବପ୍ରଥମେ ଆପଣଙ୍କର ଭ୍ୟାଲିଡ ଇମେଲ ଆଇଡି ଏବଂ ଭ୍ୟାଲିଡ ମୋବାଇଲ ନମ୍ବର ଆବଶ୍ୟକ ରହିବ। ତାପରେ ଆପଣଙ୍କର ଆଧାର କାର୍ଡ କିମ୍ବା ପାନ କାର୍ଡର ଆବଶ୍ୟକତା ରହିଛି।
ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।